ଭିଡ଼ିଓରେ ବର୍ତ୍ତମାନ ମୁଁ 30ଟି ଯାକ କୋଶ୍ଚିନ୍ର ଆନ୍ସର କହିଦେଇଛି। ବର୍ତ୍ତମାନ 30ଟି ଯାକ କୋଶ୍ଚିନ୍ ଆନ୍ସର କରିଦେଇଛି। 1 ନମ୍ବର ମୁଁ ପ୍ରଥମରୁ କହିଦେଉଛି। 1 ନମ୍ବର ଅପସନ୍ 3, 2 ନମ୍ବର ଅପସନ୍ 2, ଅପସନ୍ 3, 3 ନମ୍ବର ଅପସନ୍ 2, 4 ନମ୍ବର ଅପସନ୍ 1। ଠିକ୍ ସେହିପରି 5 ନମ୍ବର କୋଶ୍ଚିନ୍ର ଅପସନ୍ ହେଲା, ଆପଣ ନିଜେ କରିବେ, ତେଣୁ ELAS। 5 number ହେଲା ଅପସନ୍ 4, 6 ନମ୍ବର ଅପସନ୍ ହେଲା ଅପସନ୍ 4, 7 ନମ୍ବର କୋଶ୍ଚିନ୍ର ଆନ୍ସର ହେଲା ଅପସନ୍ 2, 8 ନମ୍ବର କୋଶ୍ଚିନ୍ର ଆନ୍ସର ହେଲା ଅପସନ୍ 1, 9 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ 4, 10 ନମ୍ବର ଅପସନ୍ 1, 11 ନମ୍ବର ଅପସନ୍ 2, 12 ନମ୍ବର ଅପସନ୍ 1, 13 ନମ୍ବର ଅପସନ୍ 1, 14 ନମ୍ବର ଅପସନ୍ 3, 15 ନମ୍ବର ଅପସନ୍ 3, 16 ନମ୍ବର ଅପସନ୍ 1, 17 ନମ୍ବର ଅପସନ୍ 1, 18 ନମ୍ବର ଅପସନ୍ 1, 19 ନମ୍ବର ଅପସନ୍ 1, 20 ଅପସନ୍ 4, 21 ଅପସନ୍ 3, 22 ଅପସନ୍ 2, 23 ଅପସନ୍ 3, 24 ଅପସନ୍ 1, 25 ଅପସନ୍ 1, 26 ଅପସନ୍ 2, 27 ଅପସନ୍ 1, 28 ଅପସନ୍ 2, 29 ଅପସନ୍ 1, 30 ଅପସନ୍ 1, 30 ଅପସନ୍ 1। ହେଉଛି ଆମର ଜେନେରାଲ ଷ୍ଟଡିଜ୍, ଟାଇମ୍ ହେଉଛି 25 ମିନିଟ୍ସ। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ADH 148 ହେଲେ FAH କେତେ? ତ ଏ ଯେଉଁ କ୍ୱେଶ୍ଚିନ୍ ହେଉଛି ADH 148 ହେଲେ FAH କେତେ? ଲେଖା ହେଇଛି 1 to 26 ଯାଏଁ। A stand for 1, B stand for 2, C stand for 3। ତ ଏମିତି ୱେରେ ଆମର ଯେଉଁ ପ୍ରଶ୍ନଟି ଥିଲା ADH stand 148, that means ADH A for, ତାର ପ୍ରଶ୍ନଟି ପଚରା ହେଇଛି FAH କେତେ, FAH କେତେ? ADH 148, A means 1, D means 4, H means 8, ତାହେଲେ 148। ଠିକ୍ sir, FAH, F ଆମେ ଦେଖିବା ଖୋଜିବା, F F F, F means 6, A means 1, H means 8, ତାହେଲେ FAH 618। ବର୍ତ୍ତମାନ ଆମେ ଅପସନ୍ କ୍ୱେଶ୍ଚିନ୍ କି ଯିବା, କୋଉଠି ଅଛି FAH? First option 1, option 2, option 3, option 4। ତାହେଲେ ଆମର ଆନ୍ସର ହେଲା 618, 618, option 3, right answer option 3। SIM SIM MIS KIT, ତାହେଲେ କ'ଣ ହେବ? ତାହେଲେ SIM MIS, SIM means ଏଠି କ'ଣ ହେଇଛି? MIS ବାମ ପାର୍ଶ୍ୱରେ କ'ଣ ହେଇଛି? ତ ଏମ୍ ଯେତେବେଳେ ସରୁଛି ଏପଟେ ଏମ୍ ଆରମ୍ଭ ହେଲା, ତା means SIM MIS। ପିଲାଙ୍କୁ ଆମେ କହିବାର ଅଛି ଆ ଭିତରେ ସମ୍ପର୍କ କ'ଣ ନା ଏମ୍ ଫର୍ I ଏମିତି ଗଲା, ଏସ୍ ଏସ୍, ତାମାନେ ଏଟା ଚେଞ୍ଜ ହେଇଯାଉଛି। ଠିକ୍ ସେହିପରି KIT kit, ତାହେଲେ କ'ଣ ହବ ନା ଆମର ଟି ଆସିଯିବ ଫାଷ୍ଟକୁ, ଟି, ଦେନ୍ I ଆସିଯିବ I, ଦେନ୍ କେ ଆସିଯିବ କେ, ତାହେଲେ TIK, answer ହେଲା TIK। ଏବେ ଆସନ୍ତୁ ଦେଖିବା ଅପସନ୍ ଖୋଜିବା। TIK option third, TIK। ଏବେ ଆସନ୍ତୁ 3 number, aeroplane 9, aeroplane AEROPLANE, aeroplane 9। Aeroplane 1 2 3 4 5 6 7 8 9, ତାହେଲେ ଏ 9ଟା ଲେଟର ଅଛି, ସେଥିପାଇଁ 9। ତାହେଲେ ରେଡିଓ RADIO, 1 2 3 4 5, ତାହେଲେ 5 ଆନ୍ସର ହବ 5।
ଦେଖନ୍ତୁ, ଉତ୍ତର ଦେଖିବା। ବର୍ତ୍ତମାନ ଏ କ୍ୱେଶ୍ଚିନ୍ ଉତ୍ତର କୋଉଠି ଅଛି? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର 5, ଅପସନ୍ 2। 709 ଯଦି 16 ହେଲା, 410 କେତେ ହବ? 709 ଯଦି 16 ହେଲା, 410 କେତେ ହବ? 410 କେତେ? ତ ଆମେ ପିଲାକୁ କହିବା ଏ ଦୁଇଟା ଭିତରେ ସମ୍ପର୍କ କ'ଣ ଅଛି। 709 16, ସୋ 709 କେମିତି 16 ହେଉଛି? 7 0 9 16 ହେଉଛି। ଆମେ ଦୁଇଟାକୁ ମିଶେଇଲେ, ତିନିଟା ଯାକ ଯଦି ମିଶଉଥାଇ, 7ରେ 0 ମିଶିଲେ 7, 7ରେ 9 ମିଶିଲେ 16, ତ ଏଇଟା ହେଲା 16। ତ 16, ସେ 7 ପ୍ଲସ୍ 9 16, 410। ତ ଏ ସବୁ ଯାକ ଡିଜିଟ୍ ଯେତେବେଳେ ଆମେ ମିଶେଇ ଦେବା, 4 plus 1, 4 plus 1 plus 0 equal to 5। ତ ପିଲା ଖୋଜିବେ 5 ଅଛି କି ନାହିଁ ଆନ୍ସରରେ। ବର୍ତ୍ତମାନ ଆମର 5 ଅଛି କି ନାହିଁ? ଫାଷ୍ଟ ଅପସନ୍ 5। ଦେନ୍ 5 ନମ୍ବର, 5 ନମ୍ବର ପ୍ରଶ୍ନଟି ଭିତରେ ଅଛି TAIL, TAIL, TAI, TAIL, TAIL stands for LIAT। Then ଠିକ୍ ସେହିପରି SALE କ'ଣ ହବ? ଯଦି ଏ ଦୁଇଟା ଭିତରେ ସମ୍ପର୍କ କ'ଣ ଆମେ ଦେଖିବା। TAIL, LIAT, L stands, I stands, A T। ଏଇଟା ମୁଁ ଏମିତି ଗୋଟେ ଶିଖେଇଛି, ତେଣୁ ଆର ଅପସନ୍ ମୁଁ ଅଲରେଡି ଏମିତି ଗୋଟେ କୋଶ୍ଚିନ୍ ଶିଖେଇଛି। ଏଇଟା ଏକା ପ୍ରକାର କୋଶ୍ଚିନ୍, ଏଇଟା କରିପାରିବେ।
2 ନମ୍ବର।
6 number, 6 number similar type question. ଚତୁର ର ତୁ ଚ, ରତୁ ଚ। ଠିକ ସେହିପରି ଅଳସୁଆ କ'ଣ ହବ? ଚତୁର ର ତୁ ଚ। ତ ଏ ଦୁଇଟି ସମ୍ପର୍କ ଭିତରେ କ'ଣ ଅଛି? ଏ ଠିକ ସେହିପରି ର ତୁ ଚ ଓଲଟି ଯାଇଛି। ଏ ଏକା ପ୍ରକାର କୋଶ୍ଚିନ୍ ଏମିତି କରିବେ। ଏସବୁ ପରବର୍ତ୍ତୀ ସଂଖ୍ୟାଟି କେତେ? ଆମର କୋଶ୍ଚିନ୍ ହେଉଛି ପରବର୍ତ୍ତୀ ସଂଖ୍ୟାଟି କେତେ? ବର୍ତ୍ତମାନ 8, 64, 512ର ପରବର୍ତ୍ତୀ ସଂଖ୍ୟାଟି କେତେ? ତ 8 ଆଉ 64 ଏ ଭିତରେ ସମ୍ପର୍କ କ'ଣ ଫାଷ୍ଟ ଦେଖିବାକୁ ପଡ଼ିବ। ଯଦି 8 ଆଉ 64, 8 ଅଷ୍ଟା 64, 8 ଗୁଣନ 8 ସମାନ 64। 64ରୁ 12, 512 ଭିତରେ ସମ୍ପର୍କ କ'ଣ? ଯଦି ଏଠି 8 ଗୁଣା ହେଉଛି ତାହେଲେ 512 ହବ। 64 ଗୁଣନ 8 ସମାନ 8 ଚଉକ 32, 2 ରଖିଲା 3, 8 48, 3 51, 512। ଠିକ୍ ସେହିପରି 512ରେ ଆମେ 8 ଗୁଣିବା, ଯଦି ହେଇଗଲା ଆଉ ଆନ୍ସର ମିଳିଲା, ତାହେଲେ ଏ ଲଜିକଟି ଆମେ ଯୋଉ ୱେରେ କରୁଥାଇ ଠିକ୍ ଅଛି। ତାହେଲେ 512ରେ ଆମେ 8 ଗୁଣିଦେବା, 4096। ପରବର୍ତ୍ତୀ ସଂଖ୍ୟାଟି ହେଉଛି 4096, ଅପସନ୍ ବି। 8 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି 2 3 5 7। 2 3 5 7ର ପରବର୍ତ୍ତୀ ସଂଖ୍ୟାଟି କେତେ? ତ ପରବର୍ତ୍ତୀ ସଂଖ୍ୟାଟି ହେବ ଆମର 11। ପରବର୍ତ୍ତୀ ସଂଖ୍ୟାଟି ହେବ ଆମର 11। କେମିତି ଦେଖ, 2 ଗୋଟିଏ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା। ଏସବୁ ହେଲା ମୌଳିକ ସଂଖ୍ୟା। ତ ପରବର୍ତ୍ତୀ ମୌଳିକ ସଂଖ୍ୟାଟି କିଏ? ନା 9 ହବନି, 8 ହବନି, 9 ଗୋଟିଏ ଯୌଗିକ ସଂଖ୍ୟା, 10 ଗୋଟିଏ ଯୌଗିକ ସଂଖ୍ୟା। ତ ପରବର୍ତ୍ତୀ ମୌଳିକ ସଂଖ୍ୟାଟି ହେଲା 11। ପରବର୍ତ୍ତୀ ମୌଳିକ ସଂଖ୍ୟାଟି ହେଲା 11। ତ ଆମେ ଦେଖିବା ବର୍ତ୍ତମାନ ଉତ୍ତର ହେଲା 2 3 5 7ର ପରବର୍ତ୍ତୀ ସଂଖ୍ୟା ହେଉଛି 11। 40, 37, 34 ଡ୍ୟାସ୍ 28। ତାହେଲେ ତାପର 34 ପରେ କୋଉ ସଂଖ୍ୟାଟି ଆସିବ? 40, 37, ଏଇଟା 40, 37, 34 ଡ୍ୟାସ୍ 28। ତାହେଲେ ଏଇଠି ଆମେ ଲକ୍ଷ୍ୟ କରିବା, ପିଲାକୁ ଶିଖିବାକୁ ଅଛି 40ରୁ 37 କେମିତି ହେଲା, 37ରୁ 34 କେମିତି ହେଲା, 34ରୁ ଏ ସଂଖ୍ୟାଟି କେମିତି ହବ, ଏ ସଂଖ୍ୟାରୁ 28 କେମିତି ଆସିବ। ଏଇଟା ହେଉଛି ପ୍ରଥମେ ପିଲା ମୁଣ୍ଡରେ ଭର୍ତ୍ତି କରିବାର ଅଛି। 40ରୁ 37ରେ 3 ଯଦି ଆମେ ଫେଡୁଥାଇ, 40ରୁ 37 ହେଲା। ପୁଣି ଯଦି 37ରୁ 3 ଫେଡ଼ିଲେ 34, 37 3 ଗଲେ କେତେ? 34। 37 ଫେଡ଼ାଣ 3 ସମାନ 34। ଏମିତି ଆମେ 34ରୁ 3 ଫେଡ଼ିବା, 34 ଫେଡ଼ାଣ 3 ସମାନ 31। ଇଏ ହବ 31, ଉତ୍ତରଟା ହେଲା 31। ତ ଦେଖିବା 31ରୁ 3 ଫେଡ଼ିଲେ 28 ହଉଛି କି, 28 ହଉଛି କି? 31 ଫେଡ଼ାଣ 3, 11 3 ଗଲେ 8, 2, ତାହେଲେ 28 ହେଇଯାଉଛି। ତାମାନେ ଏଇ ଉତ୍ତରଟି ଆମର ହବ 31। ଏବେ ଆମେ ଦେଖିବା ଅପସନରେ 31 ଅଛି କି ନାହିଁ। ଏବେ ଆସ ଅପସନକୁ ନଜର ପକେଇବା। ଅପସନରେ ଦେଖ 31 ଅଛି କି ନାହିଁ। 31 ଅପସନ 1 30, ଅପସନ 2 26, ଅପସନ 3 27, ଅପସନ 4 31। ତାହେଲେ ଆନ୍ସର ହେଲା 31। ଏବେ 10 ନମ୍ବର, 10 ନମ୍ବରର ପ୍ରଶ୍ନଟି ହେଲା, 10 ନମ୍ବରରେ ଆମର ଦିଆଯାଇଛି ପ୍ରଶ୍ନଟି 26 39 ଡ୍ୟାସ୍ 65। ତାହେଲେ ଆମେ ଦେଖିବା 26 39 ଡ୍ୟାସ୍ 65। ଏ 26ରୁ 39 କେମିତି ହେଉଛି, ଆଉ 39ରୁ ଏ ସଂଖ୍ୟାଟି କେମିତି ହେବ, ଆଉ ଏ ସଂଖ୍ୟାରୁ 65 କେମିତି ଆସୁଛି, ଏଇଟା ପ୍ରଶ୍ନ। ତ ପିଲା କହିବେ 26ରୁ 39 କେମିତି ହେଲା, କେତେ ମିଶିଲା ବଢିଲା। ତ ପିଲା ଏଠି ଦେଖିବ 9ରୁ 6 ଗଲେ 3, 3 2 ଗଲେ 1, 13 ଡିଫରେନ୍ସ ରହୁଛି। ଆ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ ହେଲା, ଫରକ ହେଲା 13। ଯଦି ସେଇ 13କୁ ଆମେ ଏଠି ମିଶେଇବା, ଦେଖିବା ଏଠି କେତେ ଆସୁଛି। 9 3 12, 2 ହେଲା 1, 3 1 4, 1 5, 52। 52ରେ ପୁଣି ଯଦି ଆମେ 13 ମିଶେଇବା, ଦେଖିବା ଏଠି କେତେ ଆସୁଛି। 52 13 କେତେ? 3 2 5, 5 1 6, 65। ତା ମାନେ ନିଶ୍ଚିତ ଭାବରେ ଯଦି ପିଲା ପଣିକିଆ ବି ଶିଖିଛି, ଆମର ଟେବୁଲ ଯଦି ଶିଖିଛି, 13 ପଣିକିଆ ଯଦି ଶିଖିଛି, 13 କେ 13, 13 ଦୁଗୁଣେ 26, ଏଟା 13 ତିରିକି 39, 13 ଚଉକୁ 52, 13 ପଞ୍ଚା 65। ତା ମାନେ 13 ଦୁଗୁଣେ ରହିଲା, 13 ତିରିକି ରହିଲା, 13 ପଞ୍ଚା ରହିଲା, ମଝିରେ ଛାଡ଼ିଗଲା 13 ଚଉକୁ। ତ 13 ଚଉକୁ ଆମର 52। ତ ଏବେ ଆସନ୍ତୁ ଦେଖିବା ପ୍ରଶ୍ନ ଦେଖିବା 52 ଅଛି କି ନାହିଁ। ତ ଫାଷ୍ଟ ଅପସନ ଅଛି 52, ତ ପ୍ରଥମଟା ହେଲା ଉତ୍ତର 13 ଚଉକୁ 52, ବୁଝିଲା। ଏବେ ଆସନ୍ତୁ 11 ନମ୍ବର। 11 ନମ୍ବରରେ କଣ ଦିଆଯାଇଛି? 11ରୁ 13 ନମ୍ବର ପ୍ରଶ୍ନରେ ଶୂନ୍ୟ ସ୍ଥାନ ପୂରଣ କର। 11ରୁ 13, 11 ନମ୍ବର, 12 ନମ୍ବର, 13 ନମ୍ବର, ତିନିଟା ଯାକ ପ୍ରଶ୍ନରେ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। 11 ନମ୍ବର କ୍ୱେଶ୍ଚନ ଅଛି 45 ଗୁଣନ କେତେ ସମାନ 1? 45 ଗୁଣନ କେତେ ସମାନ ଡ୍ୟାସ୍ ସମାନ 1। ତ 45ରେ ଆମେ କେତେ ଗୁଣିଲେ 1 ହେବ? ତ ଆମେ ଦେଖିବା, ଆମେ ଯଦି ଅପସନକୁ ନଜର ପକେଇବା, ଦେଖ 45ରେ ଯଦି ଫାଷ୍ଟ ଅପସନଟାକୁ ମୁଁ ମଲ୍ଟିପ୍ଲାଏ କରୁଛି, 0 ମଲ୍ଟିପ୍ଲାଏ କରୁଛି, 45 ଗୁଣନ 0, ଇଏ 0। ସେକେଣ୍ଡ ଅପସନ ଅଛି ଆମର 1 ବାଇ 45, 45 ଗୁଣନ 1 ବାଇ 45। ତ 45 45 କଟିଯିବ, ଏଠି ରହିଲା 1, ଉତ୍ତର ବାହାରିଲା 1। ଯୋଉଟା ବାହାରିଲା ଆମର ଉତ୍ତର ସେଟା ଅଛି, ତା ମାନେ ସେକେଣ୍ଡ ଅପସନଟା ଠିକ ଅଛି। ତ ଉତ୍ତର ହେଲା 1 ବାଇ। Question number 12, question number 12, question number 12ରେ କଣ ଅଛି? ରୁଟ୍ 9, ରୁଟ୍ 9 ଗୁଣନ 3। ରୁଟ୍ ଓଭର 9 ମାନେ ହଉଛି, ଆମେ ପ୍ରଥମେ ଦେଖିବା 3 ତିରିକି 9। ତ ଏଇଠି 3 ତିରିକି 9 ରୁଟ୍ ଓଭର ଭିତରେ ଲେଖିଦେଲେ ଇଣ୍ଟୁ 3। ତ ଏଇ ରୁଟ୍ ଓଭର ଅର୍ଥ ବର୍ଗମୂଳ, 9ର ବର୍ଗମୂଳ କେତେ? ଅର୍ଥ 9ର ବର୍ଗମୂଳ ମାନେ ଦିଟା 3ରେ କୁ ଗୁଣିଲେ 9 ହଉଛି, ଯେହେତୁ ଦିଟା 3ର ବର୍ଗମୂଳ ହଉଛି, ସେଟାକୁ ଆମେ କେମିତି ବର୍ଗମୂଳ ବାହାରିବା ମାନେ ତାର ହବ ଦିଟାରେ ଗୋଟାଏ ଯିବ। ତାର ଯୋଡ଼େ 3 ଅଛି ଏଠି, ଆମେ ତ ଗୋଟେ 3 ଆଣିବା, ବର୍ଗମୂଳ ମାନେ ଗୋଟେ 3 ଆସିଲା। 9ର ବର୍ଗମୂଳ 3, ତାହେଲେ 3 ଗୁଣନ 3 ସମାନ 9। ତ ଏବେ ଆସ ଅପସନକୁ, ଅପସନ 1। ତ ଏବେ ଦେଖିବା 3/5 ଗୁଣନ କେତେ ସମାନ 1। ମୁଁ ଏବେ କହିଥିଲି ଆମର 13 ନମ୍ବର କୋଶ୍ଚିନ୍ଟା ହଉଛି 3/5 ଗୁଣନ ଡ୍ୟାସ୍ ସମାନ 1। ମୁଁ ଏବେ କହିଥିଲି ସଂଖ୍ୟା ଏବଂ ତାର ଗୁଣାତ୍ମକ ବିଲୋମୀ ଇକ୍ୱାଲ ଟୁ 1। ସଂଖ୍ୟା ଏବଂ ଗୁଣାତ୍ମକ ବିଲୋମୀ, ସଂଖ୍ୟାର ଗୁଣାତ୍ମକ ବିଲୋମୀ, ସଂଖ୍ୟାର ଗୁଣାତ୍ମକ ବିଲୋମୀ ର ଗୁଣଫଳ ଇକ୍ୱାଲ ଟୁ 1। ତ ଯଦି 3/5 ଗୋଟିଏ ସଂଖ୍ୟା, ଆର ଗୁଣାତ୍ମକ ବିଲୋମୀ କେତେ ହବ ନା 5। ଏଇ 3/5ର ଗୁଣାତ୍ମକ ବିଲୋମୀ ହେଲା 5/3। ତାହେଲେ ଗୁଣଫଳ ଦେଖ, 5 5 କେ 5, 3 କେ 3, 1/1 ସମାନ 1। ତାହେଲେ ଉତ୍ତରଟି ହେଲା କେତେ? 1। ତାହେଲେ ଉତ୍ତର ହେଲା କିଏ ନା କାହାକୁ ଆମେ ଗୁଣିଲେ ନା 5/3। ତ ଅପସନକୁ ଦେଖିବା। ବର୍ତ୍ତମାନ ଫାଷ୍ଟ ଅପସନ ଅଛି 5/3। 13 ନମ୍ବରର, ନମ୍ବର 13ର ଆନ୍ସର ହେଉଛି 5/3, ପ୍ରଥମ ଅପସନ। ଏବେ ଆସନ୍ତୁ ଦେଖିବା କିଛି କୋଶ୍ଚିନ୍ ଅଛି ଜିକେ ରିଲେଟେଡ, ଜେନେରାଲ ନଲେଜ ଯୋଉଟା ଅଛି ଆମର। ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ପୁରା ନାମ କଣ? ପିଲେ, ମୁଁ ବର୍ତ୍ତମାନ କହୁଛି ଆମର ସେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ପୁରା ନାମ କଣ? ଅପସନ 1 ଅଛି ବକ୍ସି ଜଗବନ୍ଧୁ ବିଦ୍ୟାଧର, ଅପସନ 2 ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଅପସନ 3 ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, ଅପସନ 4 ବକ୍ସି ଜଗବନ୍ଧୁ ଭ୍ରମରବର ରାୟ ବିଦ୍ୟାଧର ମହାପାତ୍ର। ତ ଏ ତିନିଟା ଭିତରୁ ଆମର ଅପସନ 3 ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ୟ ନାମ କଣ? Option 1 Baliyatra, option 2 Dhanuyatra, option 3 Ghoshayatra, option 4 କୌଣସି ନୁହେଁ। ତାହେଲେ ସଠିକ ଉତ୍ତର ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ଏବେ ଆସନ୍ତୁ ପିଲାମାନେ ଦେଖିବା 16ରୁ 18 ନମ୍ବର ପ୍ରଶ୍ନ ଥିବା ସଠିକ ଶବ୍ଦ ପାଖରେ ଠିକ ଚିହ୍ନ ଦିଅ। ସଠିକ ଶବ୍ଦ ପାଖରେ ଠିକ ଚିହ୍ନ ଦିଅ। 16 ନମ୍ବରରୁ 18 ନମ୍ବର ଦିଆଯାଇଛି କେତୋଟି? 16 ଏବେ ଦେଖନ୍ତୁ, 16 ନମ୍ବର କୋଶ୍ଚିନ୍ରେ ଆମର ଦିଆଯାଇଛି ଏଠି ତୀର୍ଥଯାତ୍ରୀ, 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 ତୀର୍ଥ, ସବୁଥିରେ ତୀର୍ଥଯାତ୍ରୀ ଲେଖାଯାଇଛି, ମାତ୍ର ଦ ଦୀର୍ଘଇକାର ଥରେ ରେଫ ଯାତ୍ରୀ। ତୋର ପ୍ରଥମ ଅପସନଟି ଦ୍ୱିତୀୟ ଜ ଆକାର ତରେ ର ଫଳା ଦୀର୍ଘଇକାର ତୀର୍ଥଯାତ୍ରୀ, ଏଇଟା ଠିକ ଅଛି। ତ 17 ନମ୍ବର ସେମିତି ପୁରୁଷୋତ୍ତମ। ପୁରୁଷୋତ୍ତମ ହଉଛି ସ ମୁଧିନେଶ ସର ଓକାର ଦ୍ୱିତୀୟ ତ ଆଉ ମ ପ ହର୍ଷଉ ର ହର୍ଷଉ। ତ ପ୍ରଥମ ଅପସନ ଅଛି ପୁରୁଷୋତ୍ତମ। ଠିକ ସେହିପରି 18 ନମ୍ବର ଲେଖାଯାଇଛି ଅନୁକୂଳ, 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 କୌଣସି ନୁହେଁ। ତ ସଠିକ ଉତ୍ତର ହେଉଛି ପ୍ରଥମ ଅପସନ ଅ ନ ସୁକାର ନୁ କ ଦୀର୍ଘକାର ଳ ଫଳା ଅନୁକୂଳ। ଠିକ ସେହିପରି 19 ନମ୍ବରର ପ୍ରଶ୍ନ ଥିବା ଉତ୍ତରଟି ହେଉଛି ବୀଣା ପାଣି। ସବୁଠି ଲେଖା ହେଇଛି ବୀଣା ପାଣି। ବୀଣା ପାଣି ହେଉଛି ବ ଦୀର୍ଘଇକାର ଣରେ ଆକାର ପ ଆକାର ପା ଣ ସେକାର ନି, ବୀଣା ପାଣି, ପ୍ରଥମ ଅପସନ ବୀଣା ପାଣି। ଏବେ ଆସିବା 20 ନମ୍ବର, କିଛି ଗଣିତ କୋଶ୍ଚିନ୍ ଅଛି। 20 ନମ୍ବରରେ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ଆମର 99। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ହେଉଛି 999। ଇଏ ହେଲା ତିନି ଅଙ୍କ, ଇଏ ହେଲା ଦୁଇ ଅଙ୍କ। ତ ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର ମାନେ ଅନ୍ତର ଅର୍ଥ ଫେଡ଼ାଣ। ତ 999 ଫେଡ଼ାଣ 99 ସମାନ 0 0 900। ତାହେଲେ ଉତ୍ତରଟି ହେଲା 900। ଏବେ ଆମେ ଦେଖିବା ଅପସନ କୋଉଠି ଅଛି। First option 90, second option 9, third option 100, fourth option 900। ତାହେଲେ ଏଇଟା ହେଲା 900। ଠିକ ଏହିପରି ଅପସନ 4 900। ତ 21 କ୍ୱେଶ୍ଚିନ୍ର ଆନ୍ସର ଅଛି ଏକର ଉଭୟ ଯୋଗାତ୍ମକ ଓ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? ଏକର ଉଭୟ ଯୋଗାତ୍ମକ ଓ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? ତାହେଲେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଏକର ଯୋଗାତ୍ମକ ବିଲୋମୀ କେତେ, ଏକର ଗୁଣାତ୍ମକ ବିଲୋମୀ କେତେ, ତାପରେ ଯାଇକି ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀକି ମିଶେଇବା। ଏକର ଯୋଗାତ୍ମକ ବିଲୋମୀ, ଏବେ ସେ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କଣ? ସଂଖ୍ୟା ସପୋଜ ହେଲା 1, ଗୋଟେ ସଂଖ୍ୟା ଦିଆଯାଇଛି 1, ତାର ଆର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ କେତେ ନା ସେଇ ସଂଖ୍ୟାକୁ କୋଉ ସଂଖ୍ୟା ଦ୍ୱାରା ମିଶେଇଲେ ଯୋଗଫଳ 0 ହବ, ସେଇ ସଂଖ୍ୟାଟି ହେଉଛି ତାର ଯୋଗାତ୍ମକ ବିଲୋମୀ। ବର୍ତ୍ତମାନ 1ର ଯୋଗାତ୍ମକ ବିଲୋମୀ ହେଉଛି -1। ତ 1 ଆଉ -1 ଦିଟାକୁ ମିଶିଲେ ହବ ଯୋଗଫଳ 0। ତେଣୁ 1ର ଯୋଗାତ୍ମକ ବିଲୋମୀ -1। ସେମିତି ମୁଁ 45ର ଯୋଗାତ୍ମକ ବିଲୋମୀ କେତେ ନା -45। 30ର ଯୋଗାତ୍ମକ ବିଲୋମୀ କେତେ ନା -30। 40ର ଯୋଗାତ୍ମକ ବିଲୋମୀ କେତେ ନା -40। ଇଏ ହେଲା ସବୁ ଯୋଗାତ୍ମକ ବିଲୋମୀ। ସେମିତି ଗୁଣାତ୍ମକ ବିଲୋମୀ ହେଉଛି, ଗୁଣାତ୍ମକ ବିଲୋମୀ ମୁଁ ଏଇନା ପଢେଇଥିଲି। 1ର ଗୁଣାତ୍ମକ ବିଲୋମୀ ହେଉଛି 1/1, ତା ମାନେ 1। ଗୁଣାତ୍ମକ ବିଲୋମୀ ହେଉଛି 1ର ଗୁଣାତ୍ମକ ହେଉଛି 1/1, ତା ମାନେ 1। ତ ସେ କୋଶ୍ଚିନ୍ଟି ଥିଲା ଉଭୟ ଯୋଗାତ୍ମକ ଆଉ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? ଉଭୟ ଯୋଗାତ୍ମକ ଆଉ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? -1 -1 ପ୍ଲସ୍ 1, ଉଭୟ ଯୋଗାତ୍ମକ -1 ପ୍ଲସ୍ ଗୁଣାତ୍ମକ ପ୍ଲସ୍ 1 ହେଲେ 0। ତା ଉତ୍ତରଟି ହେଲା 0। ତାହେଲେ ଅପସନ୍ ଥାର୍ଡ ହେଉଛି 0। 22 ନମ୍ବର କୋଶ୍ଚିନ୍ ଏବେ ଆମେ ନଜର ପକେଇବା। 22 ନମ୍ବର କୋଶ୍ଚିନ୍ ଅଛି, ଜିତୁ ପାଖରେ 28ଟି ପେନ୍, 12ଟି ପେନସିଲ ଓ 15ଟି ଖାତା ଥିଲା। ଆଗେ ପ୍ରଶ୍ନଟିକୁ ଭଲସେ ପଢନ୍ତୁ। ଜିତୁ ପାଖରେ 28ଟି ପେନ୍, 12ଟି ପେନସିଲ ଓ 15ଟି ଖାତା ଥିଲା। ପିଣ୍ଟୁ ପାଖରେ 34ଟି ପେନ୍, 8ଟି ପେନସିଲ ଓ 19ଟି ଖାତା ଥିଲା। କାହା ପାଖରେ ସବୁଠାରୁ ଅଧିକ ପାଠ୍ୟ ଉପକରଣ ଥିଲା? ତ ଆମେ ପ୍ରଶ୍ନରୁ ନିଶ୍ଚିତ ଭାବରେ ବୁଝିପାରୁଥାଇ, ଜିତୁ ଆଉ ପିଣ୍ଟୁ ଦୁଇଟି ପିଲା, ଆଉ ଜିତୁ ଆଉ ପିଣ୍ଟୁ ପାଖରେ କିଛି ପାଠ୍ୟ ଉପକରଣ ଅଛି। ଜିତୁ ପାଖରେ କୋଉ ପାଠ୍ୟ ଉପକରଣ କେତେ ସଂଖ୍ୟାରେ ଅଛି, ପିଣ୍ଟୁ ପାଖରେ କୋଉ ପାଠ୍ୟ ଉପକରଣ କେତେ ସଂଖ୍ୟାରେ ଅଛି, ଆମେ ଏହାକୁ ଲେଖିବାକୁ ପଡିବ। ବର୍ତ୍ତମାନ ଆମେ ଗୋଟେ ଟେବୁଲ କରିବା। ଜିତୁ, ଏପଟେ ଆସିଲା ପିଣ୍ଟୁ। ପାଠ୍ୟ ଉପକରଣ 28ଟି ପେନ୍, ତାହେଲେ ଏଠି ହେଲା ପେନ୍, ପେନସିଲ, ଖାତା। ଜିତୁ ପାଖରେ ପେନ୍ ଅଛି 28ଟି, ପେନସିଲ ଅଛି 12ଟି, ଖାତା ଅଛି 15ଟି। ତ ପିଣ୍ଟୁ ପାଖରେ 34ଟି ପେନ୍, ପେନସିଲ 8ଟି, ଖାତା 19ଟି। ତ ସେ କହିଛି କାହା ପାଖରେ ସବୁଠାରୁ ଅଧିକ ପାଠ୍ୟ ଉପକରଣ ଥିଲା। ତାହେଲେ ଆମେ ଦେଖିବା କାହା ପାଖରେ। ଜିତୁ ପାଖରେ ଟୋଟାଲ କେତେ ପାଠ୍ୟ ଉପକରଣ ଅଛି, ପିଣ୍ଟୁ ପାଖରେ ଟୋଟାଲ କେତେ ପାଠ୍ୟ ଉପକରଣ ଅଛି, ଦିଟାକ ବାହାର କରିବାକୁ ପଡିବ। ତ ତାପରେ ଆମେ ଜାଣିପାରିବା କାହା ପାଖରେ ସବୁଠାରୁ ଅଧିକ ଅଛି। ତାହେଲେ ଜିତୁ ପାଖରେ ଟୋଟାଲ କେତେ ଅଛି ନା, ଜିତୁ ଆମେ ମିଶିବାକୁ ପଡିବ 28 12 ପ୍ଲସ୍ 15 ମିଶାଣ ହେଲା 55, 55, ଟୋଟାଲ ହେଲା 55। ଏବେ ପିଣ୍ଟୁ ପାଖରେ ପଡି ଦେଖିବା 34 8 19, 34 8 19, 8 4 12, 4 8 12, 12 9 21, 1 ହେଲା 2, 2 3 2 5 1 6, ହେଲା 61। ତାହେଲେ କାହା ପାଖରେ ବର୍ତ୍ତମାନ? ଜିତୁ ପାଖରେ 55ଟି, ପିଣ୍ଟୁ ପାଖରେ 61। ତ ସର୍ବାଧିକ କାହା ପାଖରେ ସବୁଠାରୁ ଅଧିକ ପାଠ୍ୟ ଉପକରଣ ଅଛି? ପିଣ୍ଟୁ ପାଖରେ। ତ ଫାର୍ଷ୍ଟ ଅପସନ ଥିଲା ଜିତୁ, ସେକେଣ୍ଡ ଥିଲା ପିଣ୍ଟୁ, ଥାର୍ଡ ଅପସନ ଜିତୁ ଓ ପିଣ୍ଟୁ ପାଖରେ ସମାନ ଥିଲା। ତ କାହା ପାଖରେ ଥିଲା ନା ପିଣ୍ଟୁ ପାଖରେ। ଏବେ 23 ନମ୍ବର କୋଶ୍ଚିନ୍, ଜିତୁ ସେଇ ଏକା କୋଶ୍ଚିନ୍ ଲେଖା ହେଇଛି। ଜିତୁ ପାଖରେ 28ଟି ପେନ୍, 12ଟି ପେନସିଲ ଓ 15ଟି ଖାତା, ସେଇ ଏକା କୋଶ୍ଚିନ୍। ଓ ପିଣ୍ଟୁ ପାଖରେ 34ଟି ପେନ୍, 8ଟି ପେନସିଲ ଓ 19ଟି ଖାତା ଥିଲା। ଜିତୁ ଅପେକ୍ଷା ପିଣ୍ଟୁ ପାଖରେ କେତୋଟି ଖାତା ଅଧିକ ଥିଲା? ଜିତୁ ଅପେକ୍ଷା ପିଣ୍ଟୁ ପାଖରେ କେତୋଟି ଖାତା ଅଧିକ ଥିଲା? ତ ଜିତୁ ପାଖରେ କେତୋଟି ଖାତା ଥିଲା ନା 15ଟି ଖାତା ଥିଲା। ଜିତୁ ପାଖରେ 15ଟି ଖାତା ଥିଲା, ପିଣ୍ଟୁ ପାଖରେ 19ଟି ଖାତା ଥିଲା। ତ ଜିତୁ ଅପେକ୍ଷା ପିଣ୍ଟୁ ପାଖରେ କେତେ ଖାତା ଅଧିକ ଥିଲା ନା 15 ଅପେକ୍ଷା 19ଟା କେତେ ଅଧିକ? ତାହେଲେ 19 ଫେଡ଼ାଣ 19 ଫେଡ଼ାଣ 15 ସମାନେ 9 5 ଗଲେ 4। ତ 4ଟି ଖାତା ଅଧିକ ଥିଲା। ଜିତୁ ଅପେକ୍ଷା ପିଣ୍ଟୁ ପାଖରେ 4ଟି ଖାତା ଅଧିକ ଥିଲା। ତାହେଲେ ଅପସନ ଥାର୍ଡ। ଏବେ ଆସିବା 24 ନମ୍ବର। 24 ନମ୍ବର, 24ରୁ 27, ଏ ତିନୋଟି କୋଶ୍ଚିନ୍, 24, 25, 26, 27, ଚାରୋଟି ଯାକ କୋଶ୍ଚିନ୍ ଦିଆଯାଇଛି। ଓଡ଼ିଆ ବାକ୍ୟକୁ ଇଂରାଜୀ ଭାଷାରେ ରୂପାନ୍ତର କରାଯାଇଛି। ତାମାନେ ଓଡ଼ିଆ ଭାଷାକୁ ଇଂରାଜୀରେ ଟ୍ରାନ୍ସଲେସନ କରାଯାଇଛି, ଟ୍ରାନ୍ସଲେଟ କରାଯାଇଛି। ସଠିକ ଉତ୍ତର ପାଖରେ ଆପଣ ଠିକ ଚିହ୍ନ ଦେବେ। ତେଲ ପାଣିରେ ଭାସେ, ଆର ଆନ୍ସର ହବ ଫାର୍ଷ୍ଟ ଅପସନ ହେଉଛି oil floats on water, oil float on water. Oil float ହବନି, ତେଲର ଇଂଲିଶ ହେଲା ଅଏଲ, ତେଣୁ ଏଟା ଭାସେ, ଭାସିବାର ଇଂଲିଶ ଫ୍ଲୋଟ୍। ଯେହେତୁ ଅଏଲ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ oil floats on water, first option, oil floats on water. ମୋର ଦୁଇ ଭାଇ ଓ ତିନି ଭଉଣୀ ଅଛନ୍ତି। ମୋର ଦୁଇ ଭାଇ, ଏ ହେଲା ପୋଜେସିଭ ଆସିଲା ଆଜି। ମୋର ଅଛନ୍ତି, ତାଙ୍କର ଅଛନ୍ତି, ଏସବୁ ହେଲା ହାଭ୍ ଆସିଗଲା। ହାଜ୍ have ନେଇକି ଆମେ ସେଣ୍ଟେନ୍ସ କରିବା। ମୋର ଦୁଇ ଭାଇ ଓ ତିନି ଭଉଣୀ ଅଛନ୍ତି, ଅଛନ୍ତିର ଇଂଲିଶ ଏଠି ଆସିଲା ଯେ ମୋର ଅଛନ୍ତି, I have. ମୋର ଅଛନ୍ତି, I have. ତୁମର ଅଛନ୍ତି, you have. ତାଙ୍କର ଅଛି, ହି ଅର୍ ସି ହାଜ୍। ତ ଏଠି ଅଛି ମୋର ଅଛନ୍ତି, I have ଦୁଇ ଭାଇ, ଟୁ ବ୍ରଦର୍ସ ଆଣ୍ଡ ତିନି ଭଉଣୀ, ଥ୍ରୀ ସିଷ୍ଟର୍ସ। ତ I have two brothers and three sisters, first option. ଆମ ଗାଁରେ 200 ଲୋକ ଅଛନ୍ତି, ଏମିତି ହେଲେ there are 200 people in our village, there are 200 peoples in our village. ତ ଏଇଟା ଅପସନ୍ 2 ହେଉଛି ଠିକ answer, there are 200 peoples in our village. ତ ଏବେ ଆସ 27। 27ରେ ଆମର କୁହାହେଇଛି, କିଛି ପ୍ରଶ୍ନ ପଚରାଯାଇଛି ଜିକେ ରିଲେଟେଡ୍, ଓଡ଼ିଆ ରାମାୟଣ ଗ୍ରନ୍ଥର ରଚୟିତା କିଏ? ଆମେ ଜାଣିଥାଏ ରାମାୟଣ, ଭାଗବତ, ମହାଭାରତ ଆକୁ ନିର୍ଦ୍ଦିଷ୍ଟ ଜଣେ ଜଣେ ରଚନା କରିଛନ୍ତି। ଆମ ଓଡ଼ିଆରେ କିଏ କିଏ ସବୁ ଲେଖିଛନ୍ତି? ରାମାୟଣକୁ ଲେଖିଛନ୍ତି ବଳରାମ ଦାସ। ଓଡ଼ିଆ ରାମାୟଣ ଗ୍ରନ୍ଥର ରଚୟିତା ହେଲା ବଳରାମ ଦାସ। ଆଉ ମହାଭାରତକୁ ଲେଖିଥିଲେ ସାରଳା ଦାସ, ଆଉ ଆମର ଭାଗବତକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଓଡ଼ିଆ ରାମାୟଣ ଗ୍ରନ୍ଥର ରଚୟିତା ହେଲେ ବଳରାମ ଦାସ। 28 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି, ପୃଷ୍ଠା ବହି, ତାହେଲେ କାଳି କ'ଣ ହବ? ପୃଷ୍ଠା ବହି, ଏ ଦିଟା ଭିତରେ ରିଲେସନ କ'ଣ? ପୃଷ୍ଠା ବହି, ବହି ଭିତରେ ପୃଷ୍ଠା ଅଛି। ଠିକ ସେହିପରି କାଳି, କାଳି କାଳି କାହା ଭିତରେ ଅଛି? କାଳି ନିଶ୍ଚିତ ଭାବରେ କାଗଜ ଭିତରେ ଅଛି, ଅପସନ 1। ଅପସନ 2 କଲମ ଭିତରେ ଅଛି, ଅପସନ 3 ବହି ଭିତରେ ଅଛି, ନା କୌଣସି ନୁହେଁ। ତା ଅପସନ 1 କାଗଜ, ଅପସନ 2 କଲମ, ଅପସନ 3 ବହି, ଅପସନ 4 କୌଣସି ନୁହେଁ। ତାର ଆନ୍ସର ହବ କଲମ। କାଳି ନିଶ୍ଚିତ ଭାବରେ କଲମ ଭିତରେ ହିଁ ଅଛି, ତେଣୁ ଅପସନ 2 ହେଲା ରାଇଟ୍ ଆନ୍ସର, କଲମ। ଅପସନ 2 ରାଇଟ୍ ଆନ୍ସର, କଲମ। 29 ନମ୍ବର, ଏବେ ଆସନ୍ତୁ ଦେଖିବା ଆମେ ବ୍ୟବହାର କରୁଥିବା ମୋବାଇଲ ନମ୍ବର କେତେ ଅଙ୍କ ବିଶିଷ୍ଟ। ଏଟା ମୋବାଇଲ ନମ୍ବରଟିକୁ ଖାତାରେ ଲେଖିଦିଅନ୍ତୁ। ବର୍ତ୍ତମାନ ମୁଁ ମୋ ନିଜ ମୋବାଇଲ ନମ୍ବରଟି ଲେଖିଦେଉଛି। ମୋ ନମ୍ବର ହେଲା 9934871577 2। ଏବେ ପିଲାଙ୍କୁ ଦେବା ଗଣିବାକୁ, ପିଲେ ଗଣିବେ 1 2 3 4 5 6 7 8 9 10। ତାହେଲେ ଆମେ ବ୍ୟବହାର କରୁଥିବା ମୋବାଇଲ ନମ୍ବର କେତେ ଅଙ୍କ ବିଶିଷ୍ଟ? 10 ଅଙ୍କ ବିଶିଷ୍ଟ। ବର୍ତ୍ତମାନ ତାପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଜଗନ୍ନାଥ ମନ୍ଦିରର ପୂର୍ବ ଦ୍ୱାରର ନାମ କ'ଣ? ଜଗନ୍ନାଥ ମନ୍ଦିରର ପୂର୍ବ, ଜଗନ୍ନାଥ ମନ୍ଦିର ଚାରୋଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ପୂର୍ବ ଦ୍ୱାରର ନାମ ହେଲା ସିଂହ ଦ୍ୱାର। ପୂର୍ବ ଦ୍ୱାରର ନାମ ହେଲା ସିଂହ ଦ୍ୱାର। ତାହେଲେ ଆପଣମାନେ ଏ